ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଜାନୁଆରୀ 29 ତାରିଖ, 2019 ମସିହା, ମାଘ ମାସ କୃଷ୍ଣପକ୍ଷ ନବମୀ ତିଥି, ଦିବା 2ଟା 41 ପରେ ଦଶମୀ ତିଥି, ତୁଳା ରାଶି, ଦିବା 8ଟା 59 ପରେ ବିଛା ରାଶି, ବିଶାଖା ନକ୍ଷତ୍ର, ଦିବା 3ଟା 14 ପରେ ଅନୁରାଧା ନକ୍ଷତ୍ର, ମଙ୍ଗଳବାର। ଆସନ୍ତୁ ଜାଣିବା ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପାରିବାରିକ ସ୍ଥିତି ଜଟିଳ ହେବ। ବିଭିନ୍ନ ପ୍ରକାର ସମସ୍ୟାରେ ଛନ୍ଦି ହୋଇଯିବେ। ଅନ୍ୟମାନଙ୍କୁ ସାହାଯ୍ୟ ପ୍ରଦାନ କରିବାକୁ ଯାଇ ଆର୍ଥିକ ବୋଝ ଡାକି ଆଣିବେ। ବାହ୍ୟ ସମ୍ପର୍କ ଗୁଡ଼ିକ ଯଥେଷ୍ଟ ଭଲ ରହିବ। ରାହୁଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ପାଗଳ, ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ନବମ ସ୍ଥାନରେ ରବି, ବୁଧ, କେତୁ ଏହି ତିନୋଟି ଗ୍ରହଙ୍କର ଅବସ୍ଥାନ। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ସଫଳତାର ସହିତ ହୋଇଗଲେ ମଧ୍ୟ ଠିକ୍ ଶେଷ ମୁହୂର୍ତ୍ତରେ କିଛି ନା କିଛି ବାଧା ସୃଷ୍ଟି ହେବ ଏବଂ ଶତ୍ରୁମାନଙ୍କର ବୃଦ୍ଧି ଆପଣଙ୍କ ମାନସିକ ଅଶାନ୍ତି ପ୍ରଦାନ କରିବ। ନିଜର ନିକଟ ସମ୍ପର୍କୀୟମାନେ ବେଳେବେଳେ ଆପଣଙ୍କର ଶତ୍ରୁ କିମ୍ବା ବିଦ୍ରୋହୀ ସାଜିବେ। ଆର୍ଥିକ ସ୍ଥିତି ଭଲ ରହିଲେ ମଧ୍ୟ ବ୍ୟୟ ଯଥେଷ୍ଟ ପରିମାଣର ବୃଦ୍ଧି ଘଟିବ। ଆପଣ ଅନ୍ଧ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ଭଲ ରହିଲେ ମଧ୍ୟ ନିଜର କ୍ରୋଧ ପାଇଁ ବେଳେବେଳେ ଅନେକ ଗୁଡ଼ିଏ ସମସ୍ୟା, ଯୁକ୍ତିତର୍କ ହେବାର ଯୋଗ ରହିଛି। ଆର୍ଥିକ ସ୍ଥିତି ଭଲ ରହିଲେ ମଧ୍ୟ କର୍ମକ୍ଷେତ୍ର ଉପରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ପାରିବାରିକ ସ୍ଥିତି ଏବଂ ସାହାଯ୍ୟ ଯଥେଷ୍ଟ ଭଲ ରହିବ। ପ୍ରତିଟି କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରି କାର୍ଯ୍ୟ ହାସଲ କରିବେ। ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ସବୁଜ ରଙ୍ଗର କିଛି ନା କିଛି ଆପଣ ପ୍ରଦାନ କରନ୍ତୁ। ସେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ରାହୁଙ୍କର ଅବସ୍ଥାନ ମାନସିକ ଅଶାନ୍ତି ପ୍ରଦାନ କରିବ। ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଭିତରେ ଛନ୍ଦି ଦେବ। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ଆର୍ଥିକ ବୋଝକୁ ଡାକିକି ଆଣିବେ। ପାରିବାରିକ ସ୍ଥିତି ଯଥେଷ୍ଟ ଦୃଢ଼ ରହିବ। ରାହୁଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ବିକଳାଙ୍ଗ, ପାଗଳ ବା ମାନସିକ ରୋଗୀମାନଙ୍କୁ ଆପଣ ଯଥାସମ୍ଭବ ଆର୍ଥିକ ଆକାରରେ ହେଉ, ସେବା ଆକାରରେ ହେଉ, ଯେଉଁ ପ୍ରକାରରେ ହେଉ ଆପଣ ସହାୟତା ପ୍ରଦାନ କରନ୍ତୁ। ବ୍ୟୟ ଯଥେଷ୍ଟ ପରିମାଣର ବୃଦ୍ଧି ଘଟିବ। ପାଦ ସମସ୍ୟା ଲାଗିକି ରହିବ ଏବଂ ବେଳେବେଳେ ଆପଣଙ୍କୁ ଲାଗିବ ଯେମିତି ମୁଁ ଅପାତ୍ରରେ ଦାନ କଲା ପରି ଯୋଗଗୁଡ଼ିକ ସୃଷ୍ଟି ହେଉଛି ବା ବାଧ୍ୟ ହେବେ। ପାରିବାରିକ ସ୍ଥିତି ଭଲ ରହିଲେ ମଧ୍ୟ ଆପଣଙ୍କର ପୁରାତନ ସମ୍ପର୍କୀୟମାନେ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ସମାଲୋଚିତ କରିବେ, କିନ୍ତୁ ସନ୍ତାନମାନଙ୍କ କାର୍ଯ୍ୟକଳାପ ଆପଣଙ୍କୁ ପ୍ରଶଂସିତ କରିବ। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଛୋଟା ବ୍ୟକ୍ତିମାନଙ୍କୁ ବସ୍ତ୍ର, ଖାଦ୍ୟ ଏବଂ କିଛି ସହାୟତା ବା କିଛି ଦକ୍ଷିଣା ଆପଣ ପ୍ରଦାନ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତି ଯଥେଷ୍ଟ ଭଲ ରହିବ। ଖୁବ୍ କମ୍ ପରିଶ୍ରମରେ ଯଥେଷ୍ଟ ଲାଭପ୍ରାପ୍ତ ହେବେ। ପାରିବାରିକ ସୁଖ ବୃଦ୍ଧି ଘଟିବ।
ଏପରିକି ବହୁ ପୁରାତନ ସମ୍ପର୍କୀୟମାନେ ଆପଣଙ୍କୁ ସାହାଯ୍ୟ ଯୋଗାଇ ଦେବେ। ଏପରିକି ରାଜନୈତିକ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ଠାରୁ ସହାୟତା ପ୍ରାପ୍ତ ହେବେ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିଲେ ମଧ୍ୟ ଆର୍ଥିକ ସ୍ଥିତି ଆପଣଙ୍କ ଆଗରେ ବଡ଼ ପ୍ରତିବନ୍ଧକ ହୋଇ ସୃଷ୍ଟି ହେବ। ଋଣଗ୍ରସ୍ତ ହେବାର ଯୋଗ ରହିଛି। ପାରିବାରିକ ସ୍ଥିତି ଭଲ ରହିଲେ ମଧ୍ୟ ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ ହେବାର ଯୋଗ ରହିଛି। ଆପଣ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଅନାଥ ଆଶ୍ରମରେ ଶିକ୍ଷା ପାଇଁ ଆପଣ କିଛି ନା କିଛି ସହାୟତା ପ୍ରଦାନ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦୂର ସ୍ଥାନକୁ ଯାତ୍ରା, ଏପରିକି ବହୁ ଦିନର ରଖି ମନ ଭିତରେ ରହିଥିବା ଅଭିଳାଷ ତା ପୂର୍ଣ୍ଣ ହେବ। ଶିକ୍ଷା, ଅଧ୍ୟୟନ, ଗବେଷଣା ବା ଲେଖାଲେଖି ଏସବୁ କ୍ଷେତ୍ରରୁ ଯଥେଷ୍ଟ ସୁନାମ ପ୍ରାପ୍ତି ହେବେ। ଅନ୍ୟମାନଙ୍କୁ ଠିକ୍ ସମୟରେ ମାର୍ଗଦର୍ଶନ କରାଇ ପ୍ରଶଂସିତ ହେବେ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଦରିଦ୍ର, ଅସହାୟ, ବିକଳାଙ୍ଗ, ପାଗଳ ଏ ବ୍ୟକ୍ତିମାନଙ୍କୁ କିଛି ନା କିଛି ଆପଣ ସହାୟତା ପ୍ରଦାନ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତିଟି କ୍ଷେତ୍ରରେ ସେମାନେ କିଛି ନା କିଛି ସଫଳତା ଅର୍ଜନ କରିବେ। କାର୍ଯ୍ୟଭାର ଏପରି ଭାବରେ ଲଦି ହୋଇଯିବ ଯେ ଆପଣଙ୍କୁ ମାନସିକ ଅଶାନ୍ତି ମଧ୍ୟ ଦେଇ ଗତି କରାଇବ ଦିନଟି। ଶିକ୍ଷା, ଗବେଷଣା ଏସବୁ କ୍ଷେତ୍ରରୁ ସଫଳତା ଅର୍ଜନ କଲେ ମଧ୍ୟ ନିଜର ପରିବାରରେ ସନ୍ତାନମାନଙ୍କର ଶିକ୍ଷାକୁ ନେଇ ଆପଣ ଚିନ୍ତିତ ରହିବେ। ପ୍ରତିକାର ବାବଦରେ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରନ୍ତୁ। ବହୁ ବ୍ୟୟ କରି କାର୍ଯ୍ୟସିଦ୍ଧି ହାସଲ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ରହିଛି। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ମାନସିକ ସ୍ତରରେ ଚିଡ଼ଚିଡ଼ା ସ୍ୱଭାବ ଏବଂ କାର୍ଯ୍ୟଭାର ବୃଦ୍ଧି ଯୋଗୁଁ ଚିନ୍ତାଗ୍ରସ୍ତ ରହିବେ। ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଧନସ୍ଥାନ ହଠାତ୍ ବୃଦ୍ଧି ଘଟିବ। କର୍ମକ୍ଷେତ୍ର ବୃଦ୍ଧି ଘଟିବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବା ଫଳରେ ମାନସିକ ସ୍ଥିତି ସୁଦୃଢ଼ ରହିବ। ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ମା କାଳୀଙ୍କୁ ଦର୍ଶନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେଲେ ମଧ୍ୟ ତା ଋଣ ଆକାରରେ ଘଟିବ। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ଆର୍ଥିକ ବୋଝ ମୁଣ୍ଡାଇବେ। ପାରିବାରିକ ସ୍ଥିତି ସୁଦୃଢ଼ ହେବ। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କୁ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ, ଯଥେଷ୍ଟ ଭଲ ରହିବ। ଏବଂ ନିଜର ଖାଇବା ପୂର୍ବରୁ କଳା ଜୀବମାନଙ୍କୁ କିଛି ନା କିଛି ମିଠା ଜାତୀୟ ଖାଦ୍ୟ ଆପଣ ପ୍ରଦାନ କରନ୍ତୁ। ଏଇ ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଏଇ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।